ଆମ ଏଇ କେସ୍ର କମ୍ପ୍ଲେନେଣ୍ଟ ଶ୍ରୀକାନ୍ତ ସାହୁ, ଯାହାଙ୍କ ଘର ହେଉଛି ବଡ଼ମ୍ବା ଏରିଆ, ସିଏ ନିଜେ ପିଓର ଗ୍ରୀନ୍ ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରନ୍ତି ଏବଂ ତାଙ୍କର ଯେଉଁ ଏକ୍ସଟ୍ରା ଟାଇମ୍ ମିଳିଯାଏ, ସେଇ ସମୟରେ ସେ ରାପିଡ଼ୋ ରାଇଡର ଭାବେ କାମ କରନ୍ତି। ଗତ ଏପ୍ରିଲ ମାସରେ କ'ଣ ହେଲା, ସିଏ ଗୋଟେ କଲ୍ ପାଇଲେ ଯେ ଗୌରାଙ୍ଗ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ କଲ୍ କଲେ ତାଙ୍କୁ ଡ୍ରପ୍ କରିବା ପାଇଁ। ତ on the way to Utkal University from Chakeisiani, ସିଏ ଗୋଟେ ଗୌରାଙ୍ଗ ସାହୁ ଗୋଟେ କଲ୍ରେ ପ୍ରିଟେଣ୍ଡ କଲେ ଯେ ଜଣେ ଲୋକ ତାଙ୍କୁ କହୁଛନ୍ତି, ଭାଇ, ଗୋଟେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ଖାଲି ଅଛି, କିଏ ଲୋକ ଅଛନ୍ତି ଯଦି ମୋତେ କହିବେ। ତ ଏଇ କଥାଟା ଆମର ଯିଏ କମ୍ପ୍ଲେନାଣ୍ଟ ଶ୍ରୀକାନ୍ତ ସାହୁଙ୍କ କାନରେ ବାଜିଛି। ସେ ଯେତେବେଳେ ଆଣିକି ଉତ୍କଳ ୟୁନିଭର୍ସିଟି ଛକ ପାଖରେ ପହଞ୍ଚେଇ ଦେଲେ, ପହଞ୍ଚେଇଲା ପରେ ସେ ତାଙ୍କୁ ରିକ୍ୱେଷ୍ଟ କରି କହିଲେ ଯେ ଆପଣ ଯଦି ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ଯଦି କିଛି ଲୋକ ଚାହୁଁଛନ୍ତି, ତାହେଲେ ମୁଁ ସେଥିରେ ଗୋଟେ କ୍ୟାଣ୍ଡିଡେଟ୍ ହେବାକୁ ଚାହେଁ, ମୋତେ ଏ ଚାକିରିଟି ଆପଣ ଯଦି କରେଇଦେଲେ ଭଲ ହୁଅନ୍ତା। ତ ଏହା ଜାଣିଲା ପରେ ସେ କ'ଣ କଲେ? ସେ କହିଲେ, ଇନିସିଆଲି ଗୋଟେ 50,000 ଟଙ୍କା ଲାଗିବ ଯଦି ଏଇ ପୋଷ୍ଟ ପାଇଁ ତମେ ଯଦି ଆପ୍ଲାଏ କରିବ, ମୁଁ ସବସିକ୍ୱେଣ୍ଟଲି କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଆପଣମାନଙ୍କୁ କହିବି। ତ ଏହାପରେ ସେ ପଚାରିଲେ ତାଙ୍କୁ କେତେ ଦରମା ମିଳିବ। ସେ କହିଲେ 32,000 ଟଙ୍କା ଦରମା ମିଳିବ। ତେଣୁ ସେ ରାଜି ହେଇଗଲେ ଏବଂ ଇନିସିଆଲି ଏପ୍ରିଲ 4ରୁ ମେ ମାସ ମଧ୍ୟରେ ସେ ମାନେ ବିଭିନ୍ନ ଇନଷ୍ଟଲମେଣ୍ଟରେ ସେ ପାଖାପାଖି 1,37,000 ଟଙ୍କା ତାଙ୍କୁ ଦେଇଛନ୍ତି ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। କିନ୍ତୁ ସିଏ ସେଥିରେ କିଛି ତାଙ୍କର କୌଣସି ପ୍ରକାର ଡେଭଲପମେଣ୍ଟ ଆଇଲା ନାହିଁ କି କୌଣସି ଚାକିରିର କୌଣସି ତାଙ୍କୁ ଅତାପତା ନ ମିଳିବାରୁ ସିଏ ତାକୁ ଟିକେ ଡାଉଟ୍ କଲେ। କିନ୍ତୁ ଏଇ ଭିତରେ କ'ଣ କରିଛନ୍ତି ଶ୍ରୀକାନ୍ତ ସାହୁ, ଏଇ ଏପ୍ରିଲରୁ ମେ ଭିତରେ ତାଙ୍କର ଆଉ ଜଣେ ବନ୍ଧୁ, ସେ ପୂର୍ବରୁ ତାଙ୍କ ସହିତ ମିଶି ରଞ୍ଜନ ସାହୁ ନାମକ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ବ୍ୟକ୍ତି, ସିଏ ଏବଂ ଶ୍ରୀକାନ୍ତ ସାହୁ ମିଶିକି G4Sରେ ସିକ୍ୟୁରିଟି କାମ କରୁଥିଲେ। ତେଣୁ ସିଏ ବି ଚାକିରି ଆଶାୟୀ ଥିବାରୁ ତାଙ୍କୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଇଥିଲେ ଏଇ ଯିଏ ଆମର ଠକ ଅଛନ୍ତି ଗୌରାଙ୍ଗ ସାହୁଙ୍କୁ, ଏବଂ ସିଏ ମଧ୍ୟ ଗୌରାଙ୍ଗ ସାହୁଙ୍କୁ ଶ୍ରୀ ରଞ୍ଜନ ସାହୁ ମଧ୍ୟ 40,000 ଟଙ୍କା ସେମିତି ଚାକିରି ପାଇଁ ଦେଇଛନ୍ତି। ତ ଆପାତତଃ ସିଏ କ'ଣ 77,000 ଟଙ୍କା ସିଏ ଏମାନଙ୍କୁ ଠକି ନେଇଛନ୍ତି। କିନ୍ତୁ ଚାକିରିର କୌଣସି ତାଙ୍କୁ କନଫର୍ମେସନ୍ କି ଲେଟର କିଛି ନ ମିଳିବାରୁ ସେମାନେ ଗତକାଲି ଚନ୍ଦ୍ରଶେଖରପୁର ଥାନାରେ ଆସି ଏହି ସମ୍ବନ୍ଧରେ ଗୋଟେ ରିପୋର୍ଟ ଦେବାରୁ ଥାନା କେସ୍ ନମ୍ବର 285/2023 under section 419, 420 IPC ରୁଜୁ କରି ଆସାମୀକୁ ଆରେଷ୍ଟ କରାହେଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ସ୍ପେସିଆଲି ସିଏ ସେଇ ପୋଷ୍ଟ ପାଇଁ ସେ କହିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଗୋଟେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ଖାଲି ଅଛି ଏବଂ ଇନିସିଆଲି 50,000 ଟଙ୍କା ତମେ ଯଦି ଦେବ ମୁଁ ଚାକିରି ଦେବା ବ୍ୟବସ୍ଥା କରିବି ବୋଲି କହି ସବସିକ୍ୱେଣ୍ଟଲି ବିଭିନ୍ନ ଇନଷ୍ଟଲମେଣ୍ଟରେ ତାଙ୍କଠାରୁ ସେ ଟଙ୍କା ନେଇଛନ୍ତି। ସେଇଟା ତ ଆମେ କହିପାରିବୁନି, ବଟ୍ ଠକେଇଟା ସତ କଥା। କୌଣସି ସେ କାଗଜପତ୍ର ଦେଇନାହାନ୍ତି। ସିଏ ମଧ୍ୟ ଯେଉଁ ଲୋକ କମ୍ପ୍ଲେନ୍ ଅଛନ୍ତି, ସିଏ ମଧ୍ୟ କେବଳ ଓରାଲ ଇନଫର୍ମେସନରେ, କେବଳ କଥାବାର୍ତ୍ତା କନଭରସେସନକୁ ସେ ବିଶ୍ୱାସ କରିକି ତାଙ୍କୁ ଟଙ୍କା ଦେଇଛନ୍ତି।
ଠକ ଗୌରାଙ୍ଗ ସେ କଣ କରେ, ତା ଘର କୋଉଠି ଓ ତାର ସେ କେତେ ପାଠ ପଢିଛି?
ସିଏ ଯାହା କହିବା କଥା ଯେ 2017ରୁ 19 ପର୍ଯ୍ୟନ୍ତ ସିଏ ଉତ୍କଳ ୟୁନିଭର୍ସିଟିରେ ଗୋଟେ ପାର୍ଟ ଟାଇମ୍ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସେ ଚାକିରିରେ ନାହିଁ। ତାକୁ ବି ଆମେ ଡିଟେଲରେ ଇନଭେଷ୍ଟିଗେସନ କରୁଛୁ, ସେ ସତ କହୁଛି ନା ମିଛ କହୁଛି।
କିଛି ଏଫଆଇଆର ଅଛି କି, କେସ୍ କିଛି ଅଛି, ଯିଏ ଗିରଫ ହେଇଛି ତା ନାଁରେ?
ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି କେସ୍ ଥିବାର ଜଣା ପଡୁନାହିଁ, ବଟ୍ ଆମେ ତଦନ୍ତ ସମୟରେ ଯଦି ପାଇବୁ ସେ ଅନୁସାରେ ତାକୁ ତିଆରି କରିକି ନେଇକି
ସାର୍, କେମିତି ଦେଖୁଛନ୍ତି ଯେ କଥା ଆସୁଛି ଯେ ଦୀର୍ଘ ଦିନ ହବ ସେ I card ବ୍ୟବହାର କରୁଥିଲା, ଉତ୍କଳ ୟୁନିଭର୍ସିଟିର I card ବ୍ୟବହାର କରୁଥିଲା ଏବଂ ଫେକ୍ ନିଯୁକ୍ତି ପତ୍ର, ଆପଏଣ୍ଟମେଣ୍ଟ ଲେଟର ବା ଅଫର ଲେଟର ବି ଦେଇଛି। ଏ କଥା ବି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ।
ନାଇଁ, ଆମ ପାଖରେ ତ କୌଣସି ସେମିତି ଏଭିଡେନ୍ସ ନାହିଁ। ଯଦି ଥିବ ମାନେ ସେଇ ଯଦି I card ଯଦି କିଛି ୟୁଜ୍ କରୁଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ମିଛ କଥା, ସେ I card ଦେଇନାହିଁ, କୌଣସି ଆପଏଣ୍ଟମେଣ୍ଟ ଲେଟର ବି ଇସ୍ୟୁ କରିନାହିଁ। ଯଦି ସେମିତି କିଛି ଡକୁମେଣ୍ଟ ମିଳିବ, ତାହେଲେ ସେଇ ଆଙ୍ଗେଲରେ ବି ଆମେ ତାକୁ ଇନଭେଷ୍ଟିଗେସନ
ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ଜାଣିଛନ୍ତି ଏ ବିଷୟରେ ଯେ ଏମିତି ଏକ ଘଟଣା ଘଟୁଛି ବୋଲିକା ତାଙ୍କର ପ୍ରିମିସେସ୍ ଭିତରେ?
ଆମେ ସେ ବିଷୟରେ ତାଙ୍କୁ ଇଣ୍ଟିମେଟ୍ କରିବୁ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ତାର ଡିଟେଲ୍ସ ବିଷୟରେ ଯଦି ତାଙ୍କ ପାଖରେ କୌଣସି ଡାଟା ଥିବ ତାହେଲେ ସେ ଆମକୁ ଦେବେ।
ସାର୍, ସେ ଦୁଇ ଜଣଙ୍କୁ ଠକିଛି ନା ଏଥିରେ ଅନ୍ୟମାନଙ୍କୁ ମଧ୍ୟ ଠକିଛି? କିଛି ମହିଳାଙ୍କ କଥା ସାମ୍ନାକୁ ଆସୁଛି, ଛାତ୍ରୀଙ୍କ କଥା ସାମ୍ନାକୁ ଆସୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏଇ ଦୁଇ ଜଣଙ୍କର ରିପୋର୍ଟ ହିଁ ଆମ ହାତରେ ଅଛି। ଅନ୍ୟମାନଙ୍କର କୌଣସି ଜଣାପଡ଼ିନାହିଁ। ଯଦି ଜଣାପଡ଼ିବ ତାହେଲେ ସେଇ ଅନୁସାରେ ଆକ୍ସନ ନିଆଯିବ।
ସାର୍, ଇଏ ଗୋଟେ ଟ୍ରେଣ୍ଡ କି ସାର୍? ମାନେ ରାପିଡୋରେ ଯୋଉମାନେ କାମ କରୁଛନ୍ତି ପ୍ରାୟତଃ ଜବ୍ ଖୋଜୁଥିବେ, ତ ଇଏ ଗୋଟେ ଟ୍ରେଣ୍ଡ ଥିଲା କି ଜଣକୁ ଟ୍ରାପ୍ କରିବା ପାଇଁ ଏମିତି ରାଇଡ୍ ନବ ଏବଂ ରାଇଡ୍ରେ ଏଇଭଳିଆ ପ୍ରିଟେଣ୍ଡ କରିକି?
ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ବୋଲି ଭାବିବା କଥା। ସେ ଗୋଟେ ନୂଆ ଆଇଡ଼ିଆ ଖର୍ଚ୍ଚ କରିଛି ଯେ ଚିଟ୍ କରିବା ପାଇଁ ରାଇଡ୍ ଜାଣିଛି ଯେଉଁମାନେ ରାପିଡ଼ୋରେ କାମ କରୁଛନ୍ତି ସେମାନେ ନିଡି ଲୋକ ଅଛନ୍ତି, ଆସ୍ପାରାଣ୍ଟ ଅଛନ୍ତି, ଜବ୍ ଖୋଜୁଛନ୍ତି ଏବଂ ତାଙ୍କୁ ଟ୍ରାପ୍ ଇଜିଲି କରିହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ୟୁନିଭର୍ସିଟି ସହିତ କୌଣସି ଲିଙ୍କ ଅଛି କି ନାହିଁ ଜଣାପଡ଼ିନାହିଁ। ତ ଆମେ ଯାହା ଭାବୁଛୁ, ସେ ଗୋଟେ ନିଜେ ଠକିବା ବ୍ୟବସ୍ଥା କରିକି ଏସବୁ ଗୋଟେ ଫେକ୍ ଆଇଡେଣ୍ଟିଟି ଦେଇଛି। ସିଏ ନିଜେ ଯାହା କହୁଛି ସେଥିରେ ଆମେ ତ ସାଟିସ୍ଫାଇଡ୍ ନାହୁଁ, ବଟ୍ ଆମେ ଜାଣିଲା ପରେ ଜାଣିବୁ, ମାନେ ଭେରିଫାଇ କଲା ପରେ ଜାଣିପାରିବୁ ଯେ ସେ ପ୍ରକୃତରେ ସିଏ କ୍ୱାଲିଫାଏଡ୍ ଅଛି କି ଠକ କ'ଣ ସବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି।
ସାର୍, ତାପରେ କ'ଣ କ'ଣ ସାର୍ ଜବତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ? କ'ଣ ମିଳିଛି କିଛି ଫେକ୍ ଡକ୍ୟୁମେଣ୍ଟ ମିଳିଛି କି କିଛି ଯୋଉ ଟଙ୍କା ନେଇଥିଲେ ସେଟା କିଛି ଜବତ?
ନାଇଁ, କିଛି ଜିନିଷ ଜବତ ହେଇନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।